ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଭଲ ରେସିପିଟି ଆଣିଛି, ଚିକେନ୍। ତ ଚିକେନ୍ କରି ମୋ ଷ୍ଟାଇଲରେ ଥରେ ବନାନ୍ତୁ, କେମିତି ଲାଗିଲା କହିବେ। ତ ପ୍ରଥମେ ତେଲ ବସାଇ ଦେଇଛି। ତାପରେ ତେଲ ତାତି ଯାଇଛି, ଭଲକି ଗୋଟା ମସଲା ପକାଇ ଦେଇଛି। ତାପରେ ପିଆଜ ଛୋଟ ଛୋଟ କାଟିକି ସେଥିରେ ଆଡ଼୍ କରିଦେଇଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଛାଡ଼ି ଦେଇଛି। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଁ ଆଳୁକୁ ପରିଷ୍କାର କି ଧୋଇ ଧାଇକିରି ଭାଜି ନେଇଛି। ତାପରେ ଅଦା, ରସୁଣ, ଧନିଆ ପତ୍ତା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ କରିଥିବା ତାକୁ ସେଥିରେ ଆଡ଼୍ କରିନେଇଛି। ତ ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ପେଷ୍ଟ ଯେଉଁ ଅଦା, ରସୁଣ, ଟମାଟୋ ଏ ଯେଉଁ ପେଷ୍ଟଟି ବନେଇଥିଲି, ସେଥିରେ ଆଡ଼୍ କରିଦେଲି। ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ନେଲି। ତାପରେ ଏପଟେ ଟିକେ ଲୁଣ ଆଉ ହଳଦୀ ପକାଇକି ଆଳୁକୁ ଭଲ ଭାବରେ ଭାଜି ନେଲି। ତାର ମସଲାରେ ଅଳ୍ପ କିଛି ପାଣି ଦେଇ ତାକୁ ଟିକେ ଭଲକି ଭାଜି ନେଲି। ତାପରେ କସ୍ତୁରୀ ମେଥି, ହଳଦୀ, ଚିକେନ୍ ମସଲା, ଧନିଆ ମସଲା, ଜିରା ପାଉଡ଼ର, ଏସବୁ ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୋ ହଜବେଣ୍ଡ ଆସିକି ଚିକେନକୁ ଭଲ ଭାବରେ ଧୋଇ ଦେଇଦେଲେ। ତାପରେ ମୁଁ ଚିକେନ୍ ସେଥିରେ ମସଲା ହେଇଗଲା ପରେ ଚିକେନ୍ ସେଥିରେ ଆଡ଼୍ କରିଦେଲି। ତାକୁ 15ରୁ 20 ମିନିଟ୍ ଏଇଭଳି ଭାବରେ କଷିଲି। ତାକୁ ପୁଣି ଘୋଡ଼େଇ ନେଲି। ପୁଣି ଢଙ୍କାଣି ଖୋଲି ପୁଣି ଘାଣ୍ଟିଲି। ତାକୁ ଏପଟ ସେପଟ ଏପଟ ସେପଟ କରିକି ଏମିତି 20 ମିନିଟ୍ ଘାଣ୍ଟି ଦେବେ। ଭଲ ଭାବରେ ଚିକେନ୍ ପୁରା ସିଝିଗଲା ପର୍ଯ୍ୟନ୍ତ, ଯେମିତି ଚିକେନରୁ ପୁରା ତେଲ ଅଲଗା ହେଇଯିବ। ତାପରେ କିଛି ଲୁଣ ସେଥିରେ ଆଡ଼୍ କରିଦେଲି। କଷିଲା ବେଳେ ଲୁଣ ଆଡ଼୍ କରିଦେଲି, ଚିକେନଟା ଟେଷ୍ଟ ହିଁ ଲାଗେ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ଚାଲିଛି। ତ ଯେତେ ପର୍ଯ୍ୟନ୍ତ ପୁରା ତେଲ ବାହାରି ଯାଏନି, ସେମିତି କଷଉଥିବେ। ସେଥିରେ ଆଳୁ ମୁଁ ଆଡ଼୍ କରିଦେଇଛି, ଭାଜିଥିବା ଆଳୁ। ତାପରେ ଆଳୁଟାକୁ ତାକୁ ମିକ୍ସ କରିଦେଲି, ପୁଣି ଘୋଡ଼େଇ ଦେଲି। ଏମିତି ତାକୁ 15 ମିନିଟ୍ କରିନେଲି। ପରିଷ୍କାର ଭାବରେ ଏମିତି ଘାଣ୍ଟି ନେବେ, କାହିଁକିନା ଯେମିତି ଆଳୁଟା ବି ସିଝିବ। ପାଣି କିଛି ଦେଇଦେବେ। କିନ୍ତୁ ଚିକେନଟା ଅତି ବଢ଼ିଆ ଟେଷ୍ଟି ଦେଖାଯାଉଛି। ତାପରେ କିଛି ବଟର୍ ତା ଦେହରେ ଆଡ଼୍ କରିଦେବେ। ବଟର୍ ଆଡ଼୍ କରିଦେଲେ ନା ବହୁତ ହିଁ ଟେଷ୍ଟ ଲାଗେ। ଦେଖନ୍ତୁ, ବଟର୍ ଆଡ଼୍ କରିଦେବେ, ବଟର୍ଟା ମେଲ୍ଟ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ବଟର୍ ପକାଇକି ଥରେ ଚିକେନ୍ ରାନ୍ଧିବେ, ବହୁତ ହିଁ ଟେଷ୍ଟ ଲାଗେ। ଦେଖନ୍ତୁ, ଫାଇନାଲ୍ ଲୁକ୍ ତା'ର ଏବେ ପୁରା ହେଇଗଲା ରେଡ଼ି। ତ ଗରମ ମସଲା, ଧନିଆ ପତ୍ତା ମୁଁ ଆଡ଼୍ କରିନେଇଛି। ତ ଭାତ ସହିତ ବା ରୁଟି ସହିତ ଖାଇଲେ ଚିକେନ୍ କଷାଟା ଅତି ଟେଷ୍ଟି ହିଁ ଲାଗେ। ଦେଖନ୍ତୁ, ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଟାଟା, bye bye.